29 ଲାଷ୍ଟରୁ ମେସେଜ୍ ଫେସେଜ୍ ଖରାପ ମେସେଜ୍ କରିଥିଲେ, ଫିର୍ ବି ମୁଁ ଅପୋଜ 2 ଟାଇମ୍ସ 3 ଟାଇମ୍ସ କରିଥିଲି।
ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଆପଣ ଦେଖୁଛନ୍ତି, ଏ ହେଉଛି ଆୟୁଷ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ। ବିଭୁ ପ୍ରସାଦ ଷଡ଼ଙ୍ଗୀ, ଯିଏକି ନିର୍ଦ୍ଦେଶକ ଅଛନ୍ତି ଆୟୁଷ ନିର୍ଦ୍ଦେଶାଳୟର, ଏବଂ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଶାରୀରିକ ଗୋଟେ ମାନସିକ ନିର୍ଯାତନାର ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗ ଆଣିଛନ୍ତି ତାଙ୍କରି ବିଭାଗର ଜଣେ କଣ୍ଟ୍ରାକ୍ଚୁଆଲ ଯୁବତୀ ଏବଂ ସେ ବାଧ୍ୟ କରୁଥିଲେ ଯୁବତୀ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଏବଂ ଯୁବତୀଙ୍କୁ ସେ ଫୋନ୍ ଯୋଗେ ଅଶ୍ଳୀଳ ଭିଡ଼ିଓ ପଠାଇଛନ୍ତି ଏବଂ କେବଳ ଅଶ୍ଳୀଳ ଭିଡ଼ିଓ ନୁହେଁ, ତାଙ୍କ ସହିତ ଅଶ୍ଳୀଳ ଅଡ଼ିଓ ମଧ୍ୟ ତାଙ୍କୁ ସେୟାର କରିଛନ୍ତି ଏବଂ ତା ସହିତ କିଛି ଚାଟିଂ କରିଛନ୍ତି, ଯେଉଁଟାକି ଅଶ୍ଳୀଳ ଏବଂ ଦୁଇ ଅର୍ଥବୋଧକ ଚାଟିଂ, ଏବଂ ତାଙ୍କୁ ବାଧ୍ୟ କରୁଛନ୍ତି ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ, ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରୁଛନ୍ତି। ଏ ନେଇ ଯୁବତୀ ଜଣକ ବାରମ୍ବାର ତାଙ୍କୁ ବାରଣ କରିବା ସତ୍ତ୍ୱେ ବି ଏ ସମ୍ପର୍କରେ ସେ ଯାହା ଆଦୌ ଭ୍ରୁକ୍ଷେପ କରିନଥିଲେ। ତ ଯୁବତୀ ଜଣକ ଏବେ ସିଧାସଳଖ ଦୀର୍ଘ ଦିନରେ ଘଟଣା ଯେତେବେଳେ ଚାଲିଲା, ଯୁବତୀ ଜଣକ ଶେଷରେ ବାଧ୍ୟ ହୋଇ ମହିଳା ଥାନାରେ ଅଭିଯୋଗ କରୁଛନ୍ତି। ସାଧାରଣତଃ ଗୋଟେ କାର୍ଯ୍ୟାଳୟରେ ଯେତେବେଳେ ଓମେନ୍ ହାରାସମେଣ୍ଟ ହୁଏ, ୱାର୍କ ପ୍ଲେସ୍ର ଓମେନ୍ ହାରାସମେଣ୍ଟ ହୁଏ, ଗୋଟେ ସେଲ୍ ରହିବା କଥା, ଓମେନ୍ ସେଲ୍ ଗୋଟେ ରହିବା କଥା, କିନ୍ତୁ ବୋଧହୁଏ ସେଇ ଓମେନ୍ ସେଲ୍ ଏଠି ନାହିଁ, ଯେଉଁଥିପାଇଁ କି ଯୁବତୀ ଜଣକ ସେଲ୍ରେ ବି ଅଭିଯୋଗ କରିପାରିନାହାନ୍ତି ଏବଂ ଶେଷରେ ଦୀର୍ଘ ଦିନର ନିର୍ଯାତନା ଶେଷରେ ସହି ନପାରି ଏବଂ ବାଧ୍ୟ ହୋଇ ସେ ମହିଳା ଥାନାରେ ଏନେଇ ଅଭିଯୋଗ କରୁଛନ୍ତି। ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଯେ ବିଭୁ ପ୍ରସାଦ ଷଡ଼ଙ୍ଗୀ, ତାଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି ଏବଂ ଏହି ସଙ୍ଗୀନ ଅଭିଯୋଗ ପରେ ମହିଳା ଥାନାରେ ଏ ସମ୍ପର୍କରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ପୁଲିସ ବର୍ତ୍ତମାନ ଖୋଳତାଡ଼ କରୁଛି, ପ୍ରକୃତରେ ଯେଉଁ ଅଭିଯୋଗ ଆସିଛି ତାର ସେ ଅନୁସାରେ ଇନଭେଷ୍ଟିଗେସନ କରିବ ଏବଂ ଦରକାର ପଡ଼ିଲେ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ପାଇଁ ଆମେ ପ୍ରଥମେ ତାଙ୍କ କାର୍ଯ୍ୟାଳୟକୁ ଆସିଥିଲୁ, ଯେଉଁଠି ତାଙ୍କ କାର୍ଯ୍ୟାଳୟ ବନ୍ଦ ରଖିଛି ଏବଂ ଆମେ ତାଙ୍କର ଷ୍ଟାଫ୍କୁ ଠାରୁ ପଚାରୁଥିଲୁ କି ସେ ଆଜି ଆସିନାହାନ୍ତି ବୋଲି କହୁଛନ୍ତି। ତେଣୁ କେଉଁଠି ନା କେଉଁଠି ସେ ବୋଧ ହୁଏ ଜାଣିପାରିଛନ୍ତି ବା ଗଣମାଧ୍ୟମରୁ ଜାଣିବାକୁ ପାଇସାରିବେଣି କି ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ତ ୱାର୍କ ପ୍ଲେସ୍ରେ ଯୁବତୀକୁ ନିର୍ଯାତନା ଦେବା, ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଇବା, ସେକ୍ସୁଆଲ ଭିଡ଼ିଓ ପଠାଇବା, ହାରାସମେଣ୍ଟ କରିବା, ଏ ସମ୍ପର୍କରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି। ଦେଖିବାର କଥା ହେଉଛି ପୋଲିସ ତାଙ୍କ ବିରୁଦ୍ଧରେ କି ଆକ୍ସନ୍ ନେଉଛି, କେତେ ଶୀଘ୍ର ନେଉଛି, କାରଣ ଗୋଟିଏ ପଟେ ମହିଳାଙ୍କ ସୁରକ୍ଷା ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିଲା ବେଳେ ୱାର୍କ ପ୍ଲେସ୍ରେ, ଖୋଦ୍ ସରକାରୀ କାର୍ଯ୍ୟାଳୟର ୱାର୍କ ପ୍ଲେସ୍ରେ ଏହି ଘଟଣା ଘଟିଛି ଏବଂ ଜଣେ ଓଏଏସ୍ ଅଧିକାରୀ, ବରିଷ୍ଠ ଓଏଏସ୍ ଅଧିକାରୀ ଏ ଘଟଣା ଘଟାଇଛନ୍ତି। ତେଣୁ ଦେଖିବାର କଥା ହେଉଛି କେତେ ଶୀଘ୍ର କେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଉଛନ୍ତି। ଏବଂ ତଥାପି ମୁଁ ଜଣାଇ ଦେବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଏଇଟା ହେଉଛି ତାଙ୍କ କାର୍ଯ୍ୟାଳୟ। ସବୁ ସରକାରୀ ବିଭାଗର ସବୁ ଦପ୍ତର ଖୋଲା ରହିଥିଲା ବେଳେ ସିଏ ତାଙ୍କର ସିଟ୍ ଚେୟାର କିନ୍ତୁ ଖାଲି ରଖିଛି। ତେଣୁ ଦେଖିବାର କଥା ହେଉଛି କେବେ ସୁଦ୍ଧା ସିଏ ମାନେ ଡ୍ୟୁଟିରେ ଯୋଗ ଦେବେ ବା ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତେଣୁ ନିହାତି ଭାବରେ ଆମେ ଆଶା କରିବା କି ପୁଲିସ ଏବଂ ରାଜ୍ୟ ସରକାର ମହିଳାଙ୍କ ସୁରକ୍ଷା ନେଇ ଅନେକ କଥା କହୁଥିଲା ବେଳେ ଏ କ୍ଷେତ୍ରରେ କି ଆକ୍ସନ୍ ନେଉଛନ୍ତି ତାହା ହିଁ ସମୟ କହିବ। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସାଲକ ମହାନ୍ତି, ଓଟିଭି।